ବି କରୁଛେ ହାଣ୍ଡିରେ, ହାଣ୍ଡି ଫାଟିଯିବନି ତ?
ଜଣା ନାହିଁ ହାଣ୍ଡି ଫାଟିବ କି କ'ଣ ହବ। ଯଦି ହାଣ୍ଡି
ସବୁ ଫାଲତୁ ଆମେ ବସିଥିବା ଚାହିଁଥିବେ ସେମିତି। ଫାର୍ଷ୍ଟ ଟାଇମ୍ ଟ୍ରାଏ।
ନାଇଁ, ହାଣ୍ଡି ଫାଟିବନି। ଆକ୍ଚୁଆଲି ଦୋକାନୀ କହିଲେ ହାଣ୍ଡିଟାକୁ ଗରମ କରିବନି। 100 रुपया।
100 रुपया लाओ।
ये क्या दाम? उसका नाम क्या है? क्या नाम है? क्या?
चौसा।
चौसा। ଆବାଜ করে। ସାଙ୍ଗମାନେ, ଆଜିର ଦିନଟା ଆମର ଏକ୍ସପେରିମେଣ୍ଟ କରି କରି କଟିଗଲା, ହେଲେ ଶାନ୍ତିରେ ଖାଇପାରିଲୁନି। କ'ଣ ହେଲା ଚାଲନ୍ତୁ ଶୁଣିବେ। ସାଙ୍ଗମାନେ, ମୁଁ ତ କେବେ ବି ବ୍ରହ୍ମ ମୁହୂର୍ତ୍ତରେ ଉଠିପାରେନି। ଆପଣମାନେ କିଏ ବ୍ରହ୍ମ ମୁହୂର୍ତ୍ତରେ ଉଠନ୍ତି? କମେଣ୍ଟରେ ନିଶ୍ଚିନ୍ତ କହିବେ। ମୋର ସବୁବେଳେ ଉଠୁ ଉଠୁକା 6ଟା ସେପଟ ହେଇଯାଏ। ଆଜି ତ 7ଟା କ'ଣ 8ଟା ହେଇଯାଇଥିଲା। ହେଲେ ମୁଁ ଯେତେ ଲେଟ୍ରେ ଉଠେ ନା କାହିଁ, ଆଗ ମାଳା କରେ, ତାପରେ ଯାଇ ଯେଉଁ କାମ କରେ। ମୁଁ ଗାଧେଇ ପାଧେଇ ଠାକୁର ପୂଜା କରିସାରିଲା ବେଳକୁ ଗୋଟେ କବାଡ଼ିଆ ବାଲା ଆସିଥିଲା। ତାକୁ ମୁଁ ଉପରକୁ ଡାକିଲି। ମୁଁ କହିଲି, ଭାଇ, ଉପରକୁ ଆସ। ଗୋଟେ ଟ୍ରଲି ବ୍ୟାଗ୍ ଆଉ ଗୋଟେ ଜୋତା ଥିଲା, ତାକୁ ସେମିତି ଦେଇଦେଲି, କାରଣ ତ ଖରାପ ହେଇଯାଇଥିଲା, ତ ବିକିକି ବି କିଛି ଫାଇଦା ନାହିଁ। ତାପରେ ମୁଁ ତାଙ୍କୁ ପଚାରିଲି କି ବ୍ରେକଫାଷ୍ଟରେ ତୁମେମାନେ କ'ଣ ଖାଇବ? ଦୁଇ ଜଣ ଯାକ କହିଲେ କି ସେମାନେ ସିଝା ଅଣ୍ଡା ଖାଇବେ। ମୁଁ ସେମାନଙ୍କ ପାଇଁ ସିଝା ଅଣ୍ଡା କରିଦେଇ ମୋ ପାଇଁ ରୁଟିକୁ ଅଣ୍ଡା ଭୁଜିଆ କରିଥିଲି। ମୁଁ ଯେମିତି ଅଣ୍ଡା ଭୁଜିଆକୁ ରୁଟି ଧରିକି ବସିଛି, ବାପ ପୁଅ ଆସିକି ବସି ପଡ଼ିଲେ। ମୁଁ ଖାଇବି କ'ଣ, ସେମାନେ ତାଙ୍କର ଖାଇବାକୁ ଲାଗିଲେ। ମୁଁ କହିଲି, ହଉ ଠିକ୍ ଅଛି, ଦୁଇଟା ତ ରୁଟି କରିଛି, ଚାଲ ତିନି ଜଣ ଯାକ ମିଶିକି ଖାଇଦେବା। ତାପରେ ଆମେମାନେ ବାହାରି ପଡ଼ିଲୁ ମାର୍କେଟିଂ କରିବୁ। ସେତେବେଳକୁ ହେଲାଣି ଦିନ 12ଟା। ଇଏ କହିଲେ, ପ୍ରିୟା, ଏବେ ମାର୍କେଟରେ ଆଉ କିଛି ଥିବ ନା କିଛି ମିଳିବନି? ମୁଁ କହିଲି, ଚାଲ ଦେଖିବା କ'ଣ ହେଉଛି। ବେବି କହିଲା କି ମାମା, ଆଜି ମାଟି ହାଣ୍ଡି ଚିକେନ୍ କରିବା। ଆମେ ମାର୍କେଟରୁ ଖୋଜି ଖୋଜି ଗୋଟେ ହାଣ୍ଡି ଆଣିଲୁ, ଯାହାର ଦାମ 70 ଟଙ୍କା। ଆସିଲା ବେଳକୁ ଇଏ କହିଲେ, ପ୍ରିୟା, ଆଇସ୍କ୍ରିମ୍ ଖାଇବା। ମୁଁ କହିଲି, ଥାଉ, ଆଜି ଆଇସ୍କ୍ରିମ୍ ଆଣନି। ଡେଲି ଡେଲି ଖାଇଲେ ଆଇସ୍କ୍ରିମ୍ ଖାଉଛ, ପୁଣି ବର୍ଷା ଦିନ ଯଦି ଥଣ୍ଡା ହେଇଯିବ। ଇଏ କହିଲେ, ପ୍ରିୟା, ଥଣ୍ଡା ଜମା ବି ହେବନି। ବେବି ବି କହିଲା, ମାମା, ମୋତେ ଥଣ୍ଡା ହେଉନି ଆଇସ୍କ୍ରିମ୍ ଖାଇଲେ। ମୁଁ କହିଲି, ହଉ ଠିକ୍ ଅଛି, ଆଣ। ସେମାନେ ଆସୁ ଆସୁ ଆଇସ୍କ୍ରିମ୍ ଧରିକି ବସି ପଡ଼ିଲେ। ବଟ୍ ମୁଁ ଲାଗି ପଡ଼ିଲି ଚିକେନ୍ ପ୍ରିପାରେସନ୍ କରିବାରେ, କାରଣ ଆମେ ଆସି ଘରେ ପହଞ୍ଚୁ ପହଞ୍ଚୁ 1:30 କି 2ଟା ପାଖାପାଖି ହେଇଯାଇଥିଲା। ଚିକେନ୍କୁ ମୁଁ ମ୍ୟାରିନେଟ୍ କରି 1 ଆୱାର ରଖିବି, ତାପରେ ଯାଇକି ବସେ। ମୁଁ କହିଲି, ମୁଁ ଯଦି ଆସୁ ଆସୁ ନ କରିବି ତାହେଲେ ଆହୁରି ଲେଟ୍ ହେଇଯିବ। ମୁଁ କହିଲି, ତୁମେ ବାପ ପୁଅ ଖାଅ, ହେଲେ ମୁଁ ଯାଉଛି ଆଗ ଚିକେନ୍କୁ ରେଡ଼ି କରିଦିଏ। ତ ଚିକେନ୍ ସବୁ ମସଲା ମସଲି ଗୋଳେଇକି ମ୍ୟାରିନେଟ୍ କରିକି ରଖିଦେଲି। ତାପରେ ମୁଁ ହାଣ୍ଡିଟାକୁ ତ ଆକ୍ଚୁଆଲି ଆଜି ଭୁଲ ପ୍ରୋସେସ୍ରେ ହିଁ ଆମେ କରିଦେଇଥିଲୁ, ତ ଟିକେ ମାଟିର ବି ବାସ୍ନା ହେଉଥିଲା। ଆକ୍ଚୁଆଲି ହାଣ୍ଡିକୁ ଗୋଟେ ରାତି ବତୁରେଇକି ରଖିବା କଥା ପାଣିରେ, ତାପରେ ଶୁଖିଲେ କରିବା କଥା। ହେଲେ ଆମକୁ ସେ ଦୋକାନୀ କହିଲା କି ତୁମେ ଏକୁ ଧୋଇବନି, ଖାଲି ତାକୁ ଝାଡ଼ିଦେବ ଆଉ ତା ଦେହରେ ତେଲ ଗୋଳେଇକି କରିଦେବ। ମୁଁ ସେମିତି କରିଦେଲି। ମୁଁ ତ ଆଗରୁ କେବେ ମାଟି ହାଣ୍ଡିରେ କରିନି, ତ ଆମକୁ ଡର ଲାଗୁଥାଏ, କାଳେ ଯଦି ମାଟି ହାଣ୍ଡି ଫାଟିଯିବ ଗଲା, ସେ ସବୁ ଜାଗା ଚିକେନ୍ ବି ଲସ୍ ହେଇଯିବ, କିଛି ବି ଆମେ ଖାଇପାରିବୁନି। ତ ଇଏ କହିଲେ, ପ୍ରିୟା, ଜମା ବି ହାଇ ଫ୍ଲେମ୍ରେ ଦିଅନି, ପୁରା ସିମ୍ରେ କର, ଯଦି ଫାଟିବ ଆମେ ସାଙ୍ଗେ ସାଙ୍ଗେ ଚିକେନ୍କୁ କଢ଼େଇକୁ କାଢ଼ିଦେବା। ମୁଁ କହିଲି, ହଉ ତାହେଲେ ଠିକ୍ ଅଛି। ପୁରା ସିମ୍ରେ କରିଥିଲୁ, ବଟ୍ ମୁଁ ଯେତେବେଳେ ଅଧଘଣ୍ଟା କି 45 ମିନିଟ୍ ପରେ କାଢ଼ିଲା ବେଳକୁ ସେ ତଳୁ ଟିକେ ଟିକେ ଲାଗିଯାଇଛି। ଆକ୍ଚୁଆଲି ତ ମଝିରେ ମଝିରେ ବୋଧେ ଟିକେ ଟିକେ ଷ୍ଟେୟାର କରିବା କଥା, ବଟ୍ ଆମେ ତାକୁ ଘାଣ୍ଟି ନଥିଲୁ, ସେ ଟିକେ ଲାଗିଯାଇଥିଲା। ତ ଘଣ୍ଟେ 15-20 ମିନିଟ୍ ପରେ ମୁଁ ତାଙ୍କୁ ଆଣି ଦେଇଥିଲି ଟିକେ କଷା ଖାଇବାକୁ। ଇଏ କହିଲେ, ପ୍ରିୟା, ଖାଲି ମସୁଲିଆ ମସୁଲିଆ ଲାଗୁଛି, ଖାଲି ପିଆଜ ବାସ୍ନା ହେଉଛି। ଇଏ କହିଲେ, ପ୍ରିୟା, ତାକୁ ପ୍ରେସର୍ ମାରିଦିଅ, ନହେଲେ ଆହୁରି ଲେଟ୍ ହେବ, ଖାଇଲା ବେଳକୁ 5ଟା ବାଜିବ। ମୁଁ କହିଲି, ହଉ ତାହେଲେ ଠିକ୍ ଅଛି, ପ୍ରେସର୍ ମାରିଦେଉଛି। ତ ତାକୁ ପ୍ରେସର୍ ମାରିଦେବି। ହେଲେ ବେବି କହିଲା, ମାମା, ଏ ପ୍ରେସର୍ରେ ଆମେ ତରକାରୀ ଖାଇବାନି, ପ୍ରେସର୍ରେ ଯେଉଁ ତରକାରୀ କରୁଛୁ ତାକୁ ମାଟି ହାଣ୍ଡିକୁ କାଢ଼ିଦେ, ଆମକୁ ଲାଗିବ କି ଆମେ ମାଟି ହାଣ୍ଡି ଚିକେନ୍ ଖାଉଛୁ। ମୁଁ କହିଲି, ହଉ ଠିକ୍ ଅଛି, ସେ ବି ଗୁଡ଼୍ ଆଇଡ଼ିଆ। ପ୍ରେସର୍ରେ କରିସାରିଲା ପରେ ତାକୁ ମାଟି ହାଣ୍ଡିକୁ କାଢ଼ିଦେଲୁ। ଆମର ହେଇଗଲା ମାଟି ହାଣ୍ଡି ଚିକେନ୍। ତାର କ'ଣ ଟେଷ୍ଟ ଲାଗୁଥିଲା ଆମେ ବି କାହିଁ ଜାଣିପାରିଲୁନି, କିନ୍ତୁ ଖାଇଦେଲୁ। ଆଜି ବେବିର କୁଆଡ଼େ ଯିବାକୁ ହିଁ ଇଚ୍ଛା ନଥିଲା। କହିଲା, ମାମା, ମୁଁ ସାଇକେଲ ଚଲେଇ। ମୁଁ କହିଲି, ହଉ ତାହେଲେ ଠିକ୍ ଅଛି, ଚାଲେ। ମୁଁ ତଳେ ଛିଡ଼ା ହେଲି, ବେବି ସାଇକେଲ ଚଲେଇଲା। 6:30 ବେଳକୁ ଉପରକୁ ଆସିଲା। 7ଟା ବେଳକୁ ତାର ଇଚ୍ଛା ହେଲା କି ମାମା, କୁଆଡ଼େ ବୁଲିବାକୁ ଯିବା। ଇଏ କହିଲେ, 7ଟା ହେଲାଣି, ଆମେ କୁଆଡ଼େ ଯିବା? ନା, ଚାଲ ଯିବା ପାର୍କ। ଆମେ କହିଲୁ, ହଉ ଠିକ୍ ଅଛି, ଚାଲ ଯିବା ପାର୍କ। ଏମିତିରେ ତ ପାର୍କ ବନ୍ଦ ହଉ 8ଟା ହେଇଯାଏ। ତ ଆମେ 7ଟା ବେଳକୁ ଘରୁ ବାହାରିଲୁ, ପାର୍କରେ ପହଞ୍ଚୁ 7:30 ହେଇଯାଇଥିଲା। ବଟ୍ ପାର୍କରେ ପହଞ୍ଚିଲା କେହି ଲୋକ ତ ନଥିଲେ ଆଉ ଜଙ୍ଗଲ ହେଇଯାଇଛି। ତ ଆମକୁ ଡର ଲାଗିଲା କି କାଳେ ସେଇ ଘାସ ଫାସ ଭିତରେ କିଛି ଛୋଟ ଛୋଟ ପୋକ ଫୋକ ଥିବେ କି ସାପ ଫାପ ଥିବେ। ସେଥିପାଇଁ ବାହାରେ ବାହାରେ ଫୁଟବଲ ଖେଳି ଆମେମାନେ ଅଧଘଣ୍ଟା ପରେ ପଳେଇ ଆସିଲୁ। ବେବିକୁ ଆଜି ଇଚ୍ଛା ହେଲା କି ସେ ଚାହା ପିଇବ। ମୁଁ କହିଲି, ହଉ ତାହେଲେ ଠିକ୍ ଅଛି, ଚାଲ ସମସ୍ତେ ଚାହା ପିଇବା ମିଶିକି। ତ ଆମେ ଆଜି ସମସ୍ତେ ଚାହା ପିଇଥିଲୁ। ମତେ ଏଇ ବିସ୍କୁଟ ଗୋଟେ ଦିଅ, ଏଇ ଯୋଉ ଡବାର। ହଁ, ବାସ୍ ବାସ୍, ସେଇଥିରୁ ଗୋଟେ ଦିଅ।
ଏଇ ଜାଗାରେ ଆମକୁ ଖାଇବାକୁ ବହୁତ ବଢ଼ିଆ ଲାଗେ। ରୋଡ଼ଟା ପୁରା ସୁନସାନ ଥାଏ, ଗଛ ଲାଗିଛି, ଲାଇଟିଂ ଅଛି ଆଉ ବହୁତ ସାରା ଷ୍ଟଲ୍ ପଡ଼ିଥାଏ ଆଉ ଲୋକମାନଙ୍କର ଭିଡ଼ ବି ଥାଏ। ମାନେ ବହୁତ ବଢ଼ିଆ ଲାଗେ, ପୁରା ଲାଗେ ଯେମିତି ୱାଓ, ପୁରା ଏନ୍ଜୟ କଲା ଟାଇପ୍ର ଲାଗେ। ଆମେମାନେ ଖାଇସାରି ଗାଡ଼ି ବୁଲେଇକି ଆଗକୁ ପଳେଇ ଆସିଥିଲୁ।
ମୁଁ ଜଣଙ୍କୁ ଦେଖିଲି କି ସେ ଫାଲୁଦା ଖାଉଛି। ମୁଁ କହିଲି, "ସୁଜି, ଫାଲୁଦା ଖାଇବା?" ଇଏ କହିଲେ, "ଚାଲ, ସାଙ୍ଗେ ସାଙ୍ଗେ ଖାଇବା।" ମୁଁ କହିଲି, "ଥାଉ, ନହେଲେ ପଛରେ ଖାଇବା।" କହିଲେ, "ନା ନା, ଇଚ୍ଛା କରିଛ ମାନେ ଚାଲ, ସାଙ୍ଗେ ସାଙ୍ଗେ ଖାଇବା।" ତାପରେ ସାଙ୍ଗେ ସାଙ୍ଗେ ଯାଇକି ଆମେ ଦୁଇଟା ଫାଲୁଦା ଅର୍ଡ଼ର କରିଦେଇଥିଲୁ। ବେବିକୁ ଯେମିତି ଗୋଟେ ଗ୍ଲାସ୍ ଫାଲୁଦା ଧରେଇଦେଲୁ, ସେ ଫାଲୁଦା ଖାଇବ କ'ଣ, ସାଙ୍ଗେ ସାଙ୍ଗେ ଆଇସ୍କ୍ରିମ୍କୁ ପାଟିରେ ପୁରେଇ ଦେଲା, ସାଙ୍ଗେ ସାଙ୍ଗେ ପୁଣି କାଢ଼ିଦେଲା। ଆମେ କହିଲୁ, କ'ଣ ହେଲା? କହୁଛି, ଆଇସ୍କ୍ରିମ୍ଟା ପାଟିରେ ପୁରେଇକି ମୋ ଦାନ୍ତ ପୁରା ଥଣ୍ଡା ହେଇଗଲା। ଏ ଭଗବାନ, ଏ ପିଲାଟା ସବୁବେଳେ କାଉଳିଆ ହେଲା। ତାକୁ ଆମେ କହୁଛୁ, ଆରେ ଆମେ ତୋର ଖାଇବୁନି, ତୁ ଆରାମସେ ଖା ଧୀରେ ଧୀରେ। ତଥାପି ସିଏ କାହିଁ ଶୁଣିବାକୁ ଯିବ, ଖାଲି କାଉଳିଆ ହେଇକି ଆଇସ୍କ୍ରିମ୍ ଖାଇଦେଲା। ଯେମିତି ତାର ଆଇସ୍କ୍ରିମ୍ ସରିଗଲା, ଫାଲୁଦାଟାକୁ ଆମକୁ ଦେଇଦେଲା। ବେବି ଫାଲୁଦା କେବେ ବି ଖାଏନି, କହେ, ଛି, ସେଥିରେ ସିମେଇ ପଡ଼ିଛି, ମୋତେ ସିମେଇ ଭଲ ଲାଗେନି। କେବଳ ଆଇସ୍କ୍ରିମ୍ ଖାଇବ ବୋଲି ଫାଲୁଦାକୁ ଅର୍ଡ଼ର କରିଦିଏ।